ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ ବୋଲି। ଏବେ କହିବା ଆମ ଅଡ଼ିଏନ୍ସ ମାନଙ୍କୁ ନା ଜାଗା ଉପରେ ପହଞ୍ଚି ଡାଇରେକ୍ଟ ଜାଗା ଦେଖେଇଦେବା।
ଜାଗା ଦେଖିଦେବା ଡାଇରେକ୍ଟ।
ଡାଇରେକ୍ଟ ଜାଗା ଉପରେ ପହଞ୍ଚି ଜାଗା ଦେଖାଉଛୁ ଆପଣମାନଙ୍କୁ। ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଚାଲନ୍ତୁ ଜାଗା ଉପରେ ପହଞ୍ଚି ଆପଣଙ୍କ ସହିତ ଦେଖା ହେବ। ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଆମର ଯୋଉ ଜାଗା ଆପଣମାନଙ୍କୁ କହିଥିଲୁ। କ'ଣ ବିଚ୍ ନା କ'ଣ ବୋଲି ମନେ ଅଛି ନା ନାହିଁ?
ମୋର ମନେ ନାହିଁ।
ଏଇଟା କହନ୍ତି ଉତ୍ତନ ବିଚ୍। ଏଇଟା ବମ୍ବେର ଗୋଟେ ବଢ଼ିଆ ବିଚ୍, ଆପଣମାନେ ଦେଖନ୍ତୁ। ଜଷ୍ଟ ଆସି ଆମେ ମାନେ ଏଠି ପହଞ୍ଚିଲୁ। ଗାଡ଼ିଟା ବି ଆମର ଏଠି ପାର୍କ କରିଦେଇଛୁ ପୁରା ବଢ଼ିଆ ସେ।
ଭିଉଟା ଦେଖେଇଦେ।
ହଁ, ଭ୍ୟୁଟା ଆମେ ଦେଖୁଛୁ, ଆମରି ପଛପଟେ ଦେଖନ୍ତୁ ଭ୍ୟୁ।
ଖରା ବି ହେଉଛି କିନ୍ତୁ ଥଣ୍ଡା ପବନ ହେଉଛି।
ଖରା ଆସୁଛି ଯେହେତୁ ଆପଣମାନଙ୍କୁ ଭିଡ଼ିଓ କ୍ୱାଲିଟିଟା ଭଲ ମିଳିଯିବ। ଦେଖନ୍ତୁ ନଜାରାଟା କେମିତି ଆସୁଛି, କମେଣ୍ଟରେ ସବୁ କହିବେ। ଏଟା ଗୋଟେ ବଢ଼ିଆ ବିଚ୍। ଏଠି ଆପଣଙ୍କୁ ନା ସବୁ ରେଷ୍ଟୁରାଣ୍ଟ ହରିକା ସବୁ ଆପଣଙ୍କୁ ସୁବିଧା ଅଛି ଏଠି। କ'ଣ କଲି, ତମକୁ ଏଠି ଆସି କେମିତି ଲାଗୁଛି?
ଓ ଶାମୁକା ଖୋଜୁଛି।
ଶାମୁକା ଗୁଲି ଏଠି ଆମର ଅଛି, ଶାମୁକା ଖୋଜିଲେଣି। ଶାମୁକା ଏଠି କି ଶାମୁକା ମିଳିବ ଏଠି? ଏଇଠି ଦେଖନ୍ତୁ, ଯୋଉ ରେଷ୍ଟୁରାଣ୍ଟ କଥା କହୁଥିଲି, ରେଷ୍ଟୁରାଣ୍ଟ ସେଇଠି ଅଛି, ସେ ସାଇଡ଼୍ରେ ରେଷ୍ଟୁରାଣ୍ଟ ସେଇଠି ଅଛି। ଚାଲନ୍ତୁ, ଆମେ ଟିକେ ଯିବୁ ପାଣି ଭିତରକୁ। ବାଇକ୍ ପୁରା ସେ ଲାଷ୍ଟ ଯାଏ ଆମେ ବାଇକ୍ ନେଇକି ଯିବୁ। ବାଇକ୍ ନେଇ ଆପଣ ସେ ଭିତରେ ଦେଖନ୍ତୁ, ଗୁଲି ପୁରା ଏଠି ଭରପୁର ମଜା ନେଉଛନ୍ତି ପୁରା ନଜାରାର। ଚାଲନ୍ତୁ ଗାଇଜ୍, ଏବେ ପାଣି ଭିତରକୁ ଆମେ ଯିବୁ, ଦେଖାଉଛୁ ପୁରା ପାଣିର ନଜାରା। ଆସ ଭିତରକୁ, ଭିତରକୁ ଆ। ଗାଇସ୍, ଦେଖନ୍ତୁ କେମିତି ବାଲିର ପୁରା ସାଇନ୍ ପୁରା ଚିକ୍ ଚିକ୍ ବାଲି।
ପୁରା ସାଇନ୍ କରୁଛି।
ବୋଲେ ତମକୁ କେମିତି କଣ ଲାଗୁଛି, ତମେ ମାନେ କୁହ ଟିକେ, ଜାଗାଟାକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି ବା।
ଭଲ ଲାଗୁଛି। ଆମେ ଟିକେ ଯିବୁ ସେପଟ ସାଇଡ୍ ଯୋଉ ଦେଖୁନାହାନ୍ତି ଆପଣ, ପୁରା ସେ ସାଇଡ୍କୁ ଆମେ ଯିବୁ। ପୁରା ସେ ସାଇଡ୍କୁ ଯାଇକି ଦେଖାଉଛୁ କେମିତି କଣ ପୁରା। ଆଉ ସେ ଭିତରକୁ ବି ଯିବୁ, ଚାଲୁଛନ୍ତି ସେ ଭିତରକୁ। ଏ ପୁରା ଫୁଲ ମଜା ନେଉଛନ୍ତି ପୁରା ଲୋକମାନେ, ବହୁତ ଲୋକମାନେ ଆସିଛନ୍ତି ପୁରା ଏଠିକି। ଗାଡ଼ି ଆମେ ସେଇଠି ପାର୍କ କରିଦେଇଛୁ, ଆରାମସେ ଗାଡ଼ି ତାର ଠିଆ ହେଇଛି। ଆରେ ଗୁଲିରେ ଢେଉ ଆମ ଚପଲ ଯାଇ ଆସିଗଲାଣି। ଦେଖନ୍ତୁ, ଆମେ ଚପଲ ଏଠି ଥୋଇଥିଲୁ, ଦେଖନ୍ତୁ ଏଠି ଶୁଖିଲା ଥିଲା ପୁରା। ଦେଖନ୍ତୁ, ଏବେ ଆସିକି ଢେଉ ଆସି କୋଉ ଜାଗାରେ ପହଞ୍ଚିଲେ। ଏ ଧୀରେ ଧୀରେ ଏମିତି ପାଣି ପୁରା ଚଢି ଚଢି ଯିବ ପୁରା ସେ ଯାଏଁ ପୁରା। ଭାଇ ଦେଖନ୍ତୁ, ଆମେ ଏ ଭିତର ସାଇଡକୁ ଏବେ ଯିବୁ ଚାଲି ଚାଲି। ମୁଁ ପଛପଟେ ଦେଖାଉଛି, ଏ ସାଇଡ୍ ପୁରା ଯୋଉ ଅଛି, ଏଠି ଆରାମସେ ଆପଣ ଚାଲିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ମାନେ ଛୋଟ ଛୋଟ
ଅଛି, ମାନେ ଇଏ ବି ଅଛି, ସନ୍ ଅଛି।
ହଁ, ପଛପଟେ ଦେଖନ୍ତୁ, ଏଠି ସନସେଟ୍ ବି ଆପଣଙ୍କୁ ଦେଖେଇବି। ସନସେଟ୍ ଯେତେବେଳେ ହବ ନା, ମୁଁ ଆପଣଙ୍କୁ ସେ ଭିଉଟା ପୁରା ଦେଖେଇବି। ସେଇଟା ସବୁଠୁ ଦେଖିବା ଲାୟକ ଭିଡ଼ିଓ ପୁରା।
ଟିକେ ଟିକେ ହଉଛି।
ହଁ, ଦେଖନ୍ତୁ, ଏ ପଛପଟେ ଯୋଉ ନଡ଼ିଆ ଗଛ ଇଏ ଯୋଉ ଅଛି, ଦେଖନ୍ତୁ ଏ ନଜାରା ଲାଗିବ ଯେ ଆପଣ ଏଠି ଗୋଆ ପଳେଇ ଆସିଲେ। ଠିକ ଅଛି, ଗୋଆ ଏଇଠି ପଳେଇ ଆସିଛି। ଜବରଦସ୍ତ ଲୁକ୍ ଏଟା ପୁରା। ଦେଖନ୍ତୁ, ବର୍ଷା ତ ପୁରା ତାର ମଜା ନଉଛି ପୁରା, ସିଏ ତାର ଅଟକୁନି, ସେ ପୁରା ଚାଲି ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି, ସେ ସାଇଡକୁ ଯିବି, ପାଣି ଭିତରକୁ ଯିବି, ଆପଣ ଦେଖାଉଛି ପୁରା। ଆମେ ଏଠି ଚାଲି ଚାଲି ଯାଉଛୁ ସେ ଭିତର ଆଡ଼କୁ ଦେଖନ୍ତୁ।
ବାଟ ନାହିଁ।
ବାଟ ଟିକେ ଆମର ଟିକେ ଅକଳିଆ ହେଇଯାଇଛି। ହଁ, ଏପଟ ସାଇଡ଼ରେ ଯିବା, ଏପଟ ସାଇଡ଼ରେ ଯିବା। ଆସନ୍ତୁ, ଟିକେ ବାଟ ଆପଣ ଖୋଜିବାକୁ ପଡ଼ିବ। ଆଉ ଇଏ ତ ନୁହଁ ଯେ ଆମର ଗଭର୍ଣ୍ଣମେଣ୍ଟ ଏଠି ରାସ୍ତା ବନେଇଛି। ଯୋଉଠି ଯାହା ଅଛି ଦେଖି ଯାଇ ଆସ, ଯୋଉଠି ଯାହା ଅଛି ସେଇଠି ଯୋଡ଼ି ଯୋଡ଼ି ଯିବା ତା ଭିତରେ। ଗାଇଜ, ଆମେ ଧୀରେ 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 ଆଗକୁ ବଢ଼ି ଚାଲୁଛୁ, ରାସ୍ତା ବନେଇ ବନେଇ।
ତଳଟା ଦେଖ।
ହଁ, ତଳ ବି ଦେଖାଉଛୁ ବା। ଏଇଠି ପୁରା ରାସ୍ତା ବନେଇ ବନେଇ ଚାଲିଛୁ ଆଗକୁ। ଏଠି ଆସିଲା ବେଳେ ଟିକେ ଦେଖି ଯାଇ ଆସିବେ, କାରଣ ପଡ଼ିବାକୁ ଗୋଟେ ସେକେଣ୍ଡ ବି ଲାଗିବନି, ବଢ଼ିଆ ସେ ପଡ଼ିବେ ପୁରା। ତେଣୁ ଟିକେ ଦେଖା ଦେଖି ସବୁବେଳେ ଆସିବେ। ବୁଲି ଆସ। କ'ଣ ହେଲା, ମାଛ ଫାଛ ମିଳିଲେ ନା? ଏଇଠି ସେ ବର୍ଷାର ନୂଆ ସାଙ୍ଗ, ତାକୁ ହାଲୋ କହିକି ଆସିଛି। ଦେଖିଛ, ଯଦି କାମୁଡ଼ି ଦେଲେ ଗେମ୍ ଓଭର। ବର୍ଷାର ନୂଆ ସାଙ୍ଗ ତାକୁ ମିଳିଯାଇଛି, ସେ ସେଥିପାଇଁ ଆସିବାକୁ ଇଚ୍ଛା କରୁନି, କିନ୍ତୁ ଆମେମାନେ ଆପଣଙ୍କୁ ଆଗକୁ ନେଇ ନେଇଯିବୁ।
ଚାଲନ୍ତୁ ଗାଇସ୍, ୱିକେଣ୍ଡରେ ନିହାତି ଫ୍ୟାମିଲି ସହିତ ଏ ଗୋଟେ ଜାଗାକୁ ଆସି, ନିହାତି ଗୋଟେ ଥର ଆସିକି ଏଠି ଟାଇମ୍ ପାସ୍ କରିକି ଯିବେ।
ଇଏ ଆମ ସାଙ୍ଗ।
ସେ ବି ଆମ ସାଙ୍ଗରେ ବି ବୁଲିଲାଣି ଏଠି, ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ସେଇଠି ଯୋଉ ସେଠି ନା ଆପଣଙ୍କୁ ରେଷ୍ଟୁରାଣ୍ଟ ମିଳିଯିବ ପୁରା। ସେ ଯୋଉ ନଡ଼ିଆ ଗଛ ହେଇଛି, ସେଠି ବଢ଼ିଆ ରେଷ୍ଟୁରାଣ୍ଟ ଆପଣଙ୍କୁ।
ଦେଖ କିଏ ଆଇଛି ମୋ ସାଙ୍ଗରେ।
ଆପଣମାନେ ଦେଖୁଛନ୍ତି ନା, ଏ ପାଣି ଧୀରେ ଧୀରେ ରାତି ଯେତେ ହେଇଯିବ ନା, ଏ ପାଣି ସେତେ ଚଢି ଚଢି ଯିବ ସେ।
ସତରେ? ମୁଁ କେମିତି ଜାଣିଲ?
ଆମକୁ ସବୁ ଜଣା, ଆମେ ସୁପରମ୍ୟାନ। ହାଇ, ଚଲ। ସେ ଆମ ପିଛା ଛାଡ଼ିବାକୁ ନାରାଜ। ଗୁଲିର ନୂଆ ସାଙ୍ଗ, ଗୁଲି ତମେ ଆଗେ ଚାଲ। ଗୁଲିର ନୂଆ ସାଙ୍ଗ ତାକୁ ଫଲୋ କରୁଛି। ଆମେ ଯୋଉଠି ଯାଉଛୁ, ଆମର ଗୋଟେ ଡଗି ସାଙ୍ଗ ହେଇଯାଉଛି, ଆଉ କି ହଉଛୁ ନ ହଉଛୁ। ପୂର୍ବ ବ୍ଲଗରେ ଦେଖିଥିବେ, ଦିଟା ମାଙ୍କଡ଼ ସାଙ୍ଗ ମିଳିଥିଲେ, ଦିଟା କଣ ଚାରିଟା ଖଣ୍ଡେ ମାଙ୍କଡ଼ ମାନେ। ବୁଲି କୋଳି କିଣିକି ରଖିଲା ଖାଇବ ବୋଲି, ଦେଖିଲା ବେଳକୁ କୋଳି ଖାଇଲେ ସବୁ ମାଙ୍କଡ଼ ମାନେ। ସେ କଣ ଗୋଟେ ପାଇଛି, ସେ କଣ ଗୋଟେ ବୋଧେ ମାଛ ବାସ୍ନାଟା ପାଇଗଲା, ସେ ଯୋଉ ଅଟକିଗଲା। ଗାଇଜ, ଏବେ ଆମେ ଗାଡ଼ିରେ ବସିଯାଇଛୁ। ଏବେ ଆପଣଙ୍କୁ ଯିବୁ ସେ ଯୋଉ ପଛ ଯୋଉ ଜାଗାଟା ନାହିଁ, ସେଇ ଜାଗାକୁ ନେଇ। ଆଉ ଗାଇଜ, କେମିତି ଲାଗୁଛି ଆମ ରାଇଡ୍ଟା ଆପଣମାନଙ୍କୁ କମେଣ୍ଟ କରି ନିହାତି କହିବେ। ଆପଣମାନଙ୍କ ପାଇଁ ସବୁ ଏ ବ୍ଲଗ ବନା ହଉଛି ଅଲଗା ଅଲଗା ଜାଗାକୁ। ଆମେମାନେ ବି ଭରପୁର ମଜା ନେଉଛୁ, ଆପଣମାନେ ମଜା ନିଅନ୍ତୁ ଜାଗାର ନଜାରାର। ଗାଇଜ, ଆମେ ମାନେ ଆସି ସେଣ୍ଟର ଉପରେ ପହଞ୍ଚି ଯାଇଛୁ ପୁରା। ଦେଖନ୍ତୁ, ପୁରା ଫୁଲ ପାର୍ଟି ବାଟି ଚାଲିଛି ପଛରେ ଲୋକମାନଙ୍କର। ଏପଟେ ଦେଖନ୍ତୁ, ଏପଟେ ସବୁ ବସିବା ପାଇଁ ବି ଜାଗା ଅଛି। ଆଉ ଏପଟେ ଦେଖନ୍ତୁ, ସବୁଠୁ ବଢିଆ ପିଲାମାନେ ପୁରା ଫୁଲ କ୍ରିକେଟର ପୁରା ଫୁଲ ମଜା, କାରଣ ବାଲି ଯୋଉ ଅଛି ନାଇଁ କି, ବାଲିଟା ପୁରା ହାର୍ଡ ବାଲିଟା, ମାନେ ଏତେ ନରମ ବାଲି ନୁହେଁ। ତେଣୁ ଲୋକମାନେ ପୁରା ଫୁଲ ଗେମ୍ ଫେମ୍ର ମଜା ନେଉଛନ୍ତି। ପୁରା ନଡ଼ିଆ ବାରି। କେମିତି ଲାଗୁଛି ଆପଣ ଜାଗାଟା କୁହନ୍ତୁ। ଦେଖନ୍ତୁ, ପଛପଟେ ଦେଖନ୍ତୁ ପୁରା ସିନେରୀ। ପଛପଟେ ସେଇଟା ତ ଯାଇ ହବନି, ସେଇଟା ପଟେ ଯାଇ ହବ। ତା ଭିତରେ ବି ଲୋକମାନେ ଯାଇକି କୋଉଠି କୋଉଠି ସବୁ ପାହାଡ଼ ଫାହାଡ଼ ଉପରେ ସବୁ ବଇଛନ୍ତି। ଠିକ ଅଛି, ଜବରଦସ୍ତ ମଜା ଏଇ ଜାଗାରେ। ନିହାତି ଆସିବେ, ଫ୍ୟାମିଲି ସହିତ ମଜା ନେବେ। ବର୍ଷା ତ ପୁରା ମଜା ନେଉଛି।
ହେଇଗଲା ବୁଲା ତମର?
ବୁଲା ତ ମୋର ହେଇଗଲା। ଏଇ ଦେଖିଲେ, ଆପଣମାନଙ୍କୁ ଜାଗା ନିହାତି ପସନ୍ଦ ଆସିଥିବ। ମୁଁ ତ ଏଇ ଜାଗାରେ ବହୁତ ବଡ଼ ଫ୍ୟାନ୍। କାରଣ ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଆମ ଘର ପାଖରେ ବି ପଡ଼ୁଛି, ବେଶୀ ଦୂର ନୁହଁ। ହାର୍ଡଲି 20 ଆପଣ 30 minute max to max, ଅଧିକା ନାହିଁ। ନିହାତି ୱିକେଣ୍ଡ ବଗେରାରେ ଏଠି ପଳେଇ ଆସିବେ, ଫ୍ୟାମିଲି ସହିତ ଏଠି ବସିବେ, ପୁରା ଟାଇମ୍ ପାସ୍ କରିବେ। ଜାଗା ତ ଦେଖୁଛନ୍ତି ଆପଣ। ଭାଇ ଦେଖନ୍ତୁ, ପାଣି ଆମେ କୋଉଠି ଥିଲା, ପାଣି ଆସି କୋଉଠି ପହଞ୍ଚିଲାଣି। ଏଇଖିନା ଆମ ଗାଡ଼ି ତ ଗଳି ପଡ଼ିଥାନ୍ତା। ଆଉ ଷ୍ଟାଣ୍ଡଟା ମରା ହେଇଛି। ବର୍ଷା ତାର ଇଏ କଲେକ୍ସନରେ ଲାଗିଛି ଏବେ।
ସାବୁନ।
ସାବୁନା କଲେକ୍ସନରେ ଲାଗିଛି। ଏଇଠି ଆରାମସେ ଆମେ ବାଇକ୍ ଆମର ପାର୍କ କରିଦେଇଛୁ। ବାସ୍, ତମେ ଚପଲ ଥୋଇକି ବି ବସିପାର, କିଛି ଅସୁବିଧା ନାହିଁ।
ବାଲି ଲାଗିବ।
ସେ ପେଣ୍ଟ ସେମିତିରେ ମାସରେ ଧୋଇନି। It's just a joke. କାଲି ଧୁଆଇଥିଲା, ବ୍ୟସ୍ତ କିଛି ନାହିଁ। ଆସ, ନିହାତି ଆସିବେ। ଏମିତି ଗାଡ଼ି ପାର୍କ କରି ଏଠି ବସିକି ଟାଇମ୍ ପାସ୍ ଚାହିଁବେ ଯଦି ନା, କିଛି ସମୋସା ଫମୋସା ବି ବିକ୍ରି ହେଉଛି। ସମୋସା ନହେଲେ ଘରୁ ବି ଚାହିଁଲେ ଟିକେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ଟିକେ ମିଠା ପିଠା, ମିଠା କହୁଛି, ଟିକେ ନମକିନ୍। ଏଠି ଦେଖନ୍ତୁ, ଆସିକି 6:30 ହେଲାଣି। ଦେଖନ୍ତୁ ଗୋଟେ ଜିନିଷ, ଏଠି ସନସେଟ୍ ଏପର୍ଯ୍ୟନ୍ତ ହେଇନି। ମୁଁ ଆପଣମାନଙ୍କୁ ସନସେଟ୍ ଦେଖେଇବୁ, ତାପରେ ଏଠୁ ଯିବ।
କିନ୍ତୁ ପାଣି ମାଡ଼ିକି ଆସିବ।
ନାଇଁ, ପାଣି ମାଡ଼ିବନି, ପାଣି ଆହୁରି ଟାଇମ୍ ଲାଗିବ, ଆମେ ଟିକେ ଦୂରରେ ଅଛୁ। ବୋଲି ଏବେ ଖାଇବାକୁ ଯାଉଛୁ ଆମର ଚାଇନିଜ୍ ଭେଲ୍। ଆମେ ସେପଟ ସାଇଡ଼୍ରେ ଥିଲୁ, ଦେଖନ୍ତୁ ସେପଟ ସାଇଡ଼୍ରୁ ଏବେ ଏପଟ ସାଇଡ଼୍କୁ ପଳେଇ ଆସୁଛୁ। ଏଇଟା ଆଉ ଗୋଟେ ସାଇଡ଼୍ଟା। ଏଇଠୁ ଆପଣମାନଙ୍କୁ ପୁରା ସନସେଟ୍ଟା ପୁରା ବଢ଼ିଆ ସେ ଦେଖାଯିବ, ଦେଖନ୍ତୁ।
ମସ୍ତ ଲାଗୁନି?
କେ ଲାଇକ୍ କମେଣ୍ଟ କରିବେ।
ଗୋଟେ ସିନେରୀ ଟାଇପର ପୁରା ଲାଗୁଛି ସିନେରୀ।
ଜବରଦସ୍ତ। ଏଇଟା ମେନ୍ ଆସନ୍ତି ଲୋକମାନେ ଏଠି ସନସେଟ୍ ହିଁ ଦେଖିବା ପାଇଁ। ଠିକ୍ ଟାଇମ୍ରେ ଆସିବେ, ମାନେ ଆପଣ 5ଟା 5:30 ବେଳକୁ ପଳେଇ ଆସିବେ ତ ସନସେଟ୍ଟା ପ୍ରପର୍ ଆପଣମାନେ ଏନ୍ଜୟ କରିବେ। ହଁ, ବାଇକ୍ ପାର୍କିଂ ହେବ, ପଛ ସାଇଡ଼୍ ବାଇକ୍ ଲଗେଇଦେବେ। ଭାଇ ଦେଖନ୍ତୁ, ଆମେ ଟିକେ ଭିତରକୁ ଯାଉଛୁ ଏବେ, ଆପଣମାନଙ୍କୁ ପୁରା ଭିତରେ ସିନ୍ ଦେଖେଇବୁ। ଆରାମ ସେଠି ଆସିଲେ ଟିକେ ଆରାମସେ ଚାଲିବେ। ଏପଟ ସାଇଡ଼କୁ ତମ ବର୍ଷା ପଳେଇ ଆସେ, ଏପଟ ସାଇଡ଼କୁ ଆରାମସେ ଆରାମସେ ଚାଲି ଚାଲି ଆସ, କାରଣ ଏଠି ପଡ଼ିବାର ସମ୍ଭାବନା ବହୁତ ଅଧିକ।
ରିଲାକ୍ସ କରିକି ଆସିବ।
ଠିକ୍ ଅଛି ଭାଇ, ଦେଖନ୍ତୁ, ଆମେ ପୁରା ସିନେରୀର ମଜା ନେଉଛୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଡେଲି ଆମେ କମେଣ୍ଟକୁ ୱେଟ୍ କରୁଛୁ, କିଏ କ'ଣ କମେଣ୍ଟ କରୁଛି। ସବୁ କମେଣ୍ଟ ପଢ଼ା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ କେମିତି ଲାଗୁଛି ସିନେରୀ। ସନସେଟ୍ ପୁରା ମୁଁ ଆପଣଙ୍କୁ ଦେଖେଇବି, ତାପରେ ଏଠୁ ଯିବି। ପାଣି କିନ୍ତୁ ଦେଖନ୍ତୁ, ଧୀରେ ଧୀରେ ପଛରେ ଦେଖନ୍ତୁ, ପାଣି କେମିତି ବଢ଼ି ବଢ଼ି ଆସୁଛି। ଯେତେ ରାତି ହେଇଯିବ, ପାଣି ସେତେ ଉପରକୁ ଆସି ଆସିବ।
ଆଉ ପଛପଟେ ଦେଖ, ମାନେ ଖାଲି ଡଙ୍ଗା, ମାନେ ଜାହାଜ ଜାହାଜ ନୁହେଁ ତ?
ଜାଣି ସେ ମାଛ ଧରା ଡଙ୍ଗା ସବୁ ଯୋଉ ସେ ସବୁ ସେ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।
ମାଛ ଧରା ଡଙ୍ଗା।
ଏମିତି ଆମ ବ୍ଲଗ୍ରେ ଆପଣମାନେ ସବୁବେଳେ ଦେଖନ୍ତୁ ଆମ ବ୍ଲଗ୍କୁ ଡେଲି। ଆପଣମାନେ ବମ୍ବେର ପୁରା ଟୁରିଷ୍ଟ, ଆମେ ଅଲରେଡ଼ି ସିଡ୍ୟୁଲ୍ ବନେଇ ଦେଇଛୁ, ଗୋଟେ ବ୍ଲଗ୍ ପରେ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଖକୁ ଏମିତି ଆସି ଚାଲିବ।
ଆଚ୍ଛା, ଏଇଠି ନା ଶୁଖୁଆ ଚାଷ ବି ହୁଏ, ମାନେ ଶୁଖୁଆ ଏଠି ମାଛ।
ଏଠି ସବୁ ବନାନ୍ତି। ଆଉ ମାନେ ସେଠି ଆକ୍ଚୁଆଲି ତାଙ୍କର ମାନେ ଯୋଉ କହନ୍ତିନି, ସେମାନେ ଚଳିବା ପାଇଁ ତାଙ୍କର ସେଟା ହଉଛି ଜୀବିକା, ମାନେ ପୁରା ତାଙ୍କର ସେଇ ଇଏ, ସେମାନେ ସେଇ ଉପରେ ହିଁ ଡିପେଣ୍ଡେଣ୍ଟ। ଇଏ ଏଠୁ ସେମାନେ ମାଛ ଧରିବେ, ସେ ଉପରେ ସେମାନେ ତାକୁ ପୁରା ଶୁଖେଇବେ ମାଛକୁ, ମାନେ ଜିଅନ୍ତା ମାଛ ବି ସେମାନେ ବିକନ୍ତି ଆଉ ଶୁଖୁଆ ବି କରିକି ଶୁଖେଇକି ତାକୁ ବିକନ୍ତି।
ମାଛ ବିଜନେସ୍ ବେସିକାଲି।
ପୁରା ମାଛ ବିଜନେସ୍, ମାନେ ଯୋଉମାନେ ଏଠି ରହୁଛନ୍ତି ପୁରା ଲୋକାଲିଟି, ସେମାନେ ପୁରା ମାନେ ସେ ବିଜନେସ୍ ଉପରେ ଡିପେଣ୍ଡେଣ୍ଟ ତାଙ୍କର। ମାନେ ଏମିତି ନୁହେଁ କି ସେମାନେ ଜବ୍ ଫବ୍ କରୁଛନ୍ତି, ତାଙ୍କର ସେ ମାଛ ଇଏ ସେଇ ସବୁ ତାଙ୍କର କାମ। ଆପଣ ଯେତେବେଳେ ଆସିବେ ନା, ଆପଣ ଶୁଖୁଆ ବାସ୍ନାରେ ପୁରା ଆପଣ ମାନେ ପୁରା ଶୁଖୁଆ ବାସ୍ନା ହିଁ ବାସ୍ନା।
ବାସ୍ନା ହବ, ଶୁଖୁଆ ମାଛ ଟିକେ
ମାଛ ବାସ୍ନା ହିଁ ହବ ସେ ରୋଡରେ। କିନ୍ତୁ ଏ ଭିତରକୁ ପଳେଇ ଆସିଲା ପରେ ଏତେ ହବନି, କାରଣ ସମୁଦ୍ର ପବନ ହଉଛି ନା, ସେ ଏତେ ଜଣା ପଡ଼ିବନି, କିନ୍ତୁ ସେଇ ଇଏରେ ବେଶୀ ଜଣା ପଡ଼ିବ। ସେ ତ ଶୁଖୁଆ ଫ୍ୟାନ୍ ସବୁ ଥିବେ, କିଛି ଟେନସନ୍ ନାହିଁ। ଆସିବେ, ଏଇଠି ସେଟଅପ୍ ଲଗେଇବେ, ଆରାମସେ ବସିବେ, ସାଙ୍ଗରେ ଟିକେ ସ୍ନାକ୍ସ ହେରିକା ନେଇକି ଆସିବେ। ଏଠି ବହୁତ ରେଟ୍ ନେଉଛନ୍ତି। ସାଙ୍ଗରେ ଟିକେ ସ୍ନାକ୍ସ ନେଇକି ଆସିଲେ ଆପଣମାନେ ଏଇଠି ବସିକି ଆରାମ କରନ୍ତୁ। ସନ୍ଧ୍ୟା ଠିକ୍ 4ଟା ବେଳକୁ ଏଠି ପହଞ୍ଚିଯିବେ ଆସିକି। 4ଟା କି 5ଟା ବେଳକୁ ବି ଆସିଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଚଳିବ।
4ଟା ବେଳକୁ ଆସିବେ ଭଲ।
ହଁ, ପୁରା 3-4 ଘଣ୍ଟା ସାଙ୍ଗରେ ନେଇକି ଆସିବେ, କାରଣ ଏଠି ବି ସେମିତି ବମ୍ବେରେ ଲେଟ୍ରେ ହିଁ ସନ୍ଧ୍ୟା ହେଉଛି। 7ଟା ବାଜିବା ବସିଲେଣି ଦେଖନ୍ତୁ। ଓଡ଼ିଶାରେ ଏତେବେଳେ ଆମର ସନ୍ଧ୍ୟା ହେଇଯିବ।
7ଟା ବାଜିଲାଣି।
7ଟା ବାଜିଲାଣି?
ଯଦି କହୁଛି, ଆପଣ ଘଣ୍ଟାରେ ଦେଖନ୍ତୁ।
ଟାଇମ୍ ଦେଖିଦେବେ। ଏଠି ଦେଖିବେ, 8ଟା ଯାଇ ଆପଣଙ୍କୁ ଏଠି ଜଣା ବି ପଡ଼ିବ ସେମିତି। ଏଠି ମାନେ ଅଲଗା ଟିକେ ଭିତର ଏରିଆ ଟିକେ ଅନ୍ଧାର ହେଇ ଆସିବଣି, ବଟ୍ ଏ ଯେଉଁ ଏ ସେଠିକାର ସୂର୍ଯ୍ୟାସ୍ତ ଏପର୍ଯ୍ୟନ୍ତ ହେଇନା, ଧୀରେ ଧୀରେ ହେଉଛି। ଆମ ସାଙ୍ଗରେ ବ୍ଲଗ୍ରେ ରୁହନ୍ତୁ, ପୁରା ସନସେଟ୍ ଦେଖିବା, ତାପରେ ଘରକୁ ଯିବା।
ଆମକୁ ତ ବହୁତ ମଜା ଲାଗୁଛି।
ସମସ୍ତେ ମଜା ଲାଗିବ, ଯିଏ ଟିକେ ଆସିବେ ପୁରା ଫୁଲ୍ ଏନ୍ଜୟ କରିଯିବ। ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଜୁହୁ ବିଚ୍ଟା ଦେଖେଇବି। ବମ୍ବେରେ 8-10ଟା ଭଲ ଭଲ ବିଚ୍ ଅଛି। ମୁଁ ସବୁ ବିଚ୍କୁ ଏଇ ବ୍ଲଗ୍ରେ ନେଇକି ଆସିବି। ଆପଣମାନେ କମେଣ୍ଟ କରିବେ କେଉଁ ବିଚ୍ଟା ସବୁଠୁ ଭଲ ଲାଗେ। ଗୋଟେ ମିନିଟ୍ ପୁରା ଡଟ୍ ଘଣ୍ଟାରେ ଦେଖି ଚାଲିବେ ସନସେଟ୍। ଏକା ସାଙ୍ଗରେ ସନସେଟ୍ ଦେଖିବା, ଘରକୁ ଯିବା ତାପରେ। ଅଲରେଡ଼ି ଆମେ କେତେବେଳକୁ ପଳାନ୍ତୁନି, ଖାଲି ଆପଣମାନଙ୍କ ପାଇଁ ଅପେକ୍ଷାରେ ଅଛି ଯେ ସନସେଟ୍ ଦେଖେଇକି ଯିବି। ବୁଲି ତାର ବସି ଲହରର ମଜା ନେଉଛି ପଛରେ। ବୁଲି ଆସ, ଅଡିଏନ୍ସ ମାନଙ୍କୁ ଆମେ ସନସେଟ୍ ଦେଖେଇଦେବା, ତାପରେ ଯିବା ସାଙ୍ଗ ଘରକୁ।
ତମର
ଅନେଇଥାନ୍ତୁ ପୁରା ଗୋଟେ ସେ ସେକେଣ୍ଡ, ଗୋଟେ ସେକେଣ୍ଡ ନାହିଁ, ହାର୍ଡଲି ଗୋଟେ ମିନିଟ୍ ଏଇଠୁ।
ଗୋଟେ ମିନିଟ୍ରେ ହେଇଯିବ।
ହଁ, ଗୋଟେ ମିନିଟ୍ରେ ସନସେଟ୍। ମୁଁ ବି ବହୁତ ଥର ଆସିଛି, ବହୁତ ଥର ମାନେ ଥରେ ହାର୍ଡଲି ଥରେ ଦୁଇଥର ଆସିଛି ଏ ସନସେଟ୍ ଦେଖିବାକୁ, କିନ୍ତୁ ସନସେଟ୍ ସବୁବେଳେ ମିସ୍ ହେଇଯାଇଛି। ଆଇଦର କେତେବେଳେ ଆମେ ଦେଖିବାକୁ ଭୁଲି ଯାଇଥିବୁ ବୁଲା ଚକ୍କରରେ, ନହେଲେ କେତେବେଳେ ଆସୁ ଆସୁ ଲେଟ୍ ହେଇଯିବ।
ଅଲମୋଷ୍ଟ ହଉଛି। ହଉଛି, ହଉଛି।
ହଉଛି, ଦେଖନ୍ତୁ।
ୱାଓ, କିନ୍ତୁ ମିଶୁଛି, ମାନେ ସମୁଦ୍ର ଭିତରେ କିନ୍ତୁ ପୁରା
ଠିକ୍ ଟାଇମ୍ରେ ଦେଖନ୍ତୁ, ସେ ଡଙ୍ଗାଟା ଯାଉଛି ତା ସାମ୍ନାରେ। ଏଇଟା କ୍ୟାମେରାରେ ଦେଖାଯିବନି।
ହେଲା, ହେଇଗଲା।
ସନସେଟ୍ ହବ।
ଅଧା ହେଇଗଲା।
ଅଧା ଅଧା, ହାଫ୍, ଆଉ ଟିକେ ଅଛି। ଆପଣମାନେ ଲୋକେସନଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ପୁରା ଭରି ଦିଅନ୍ତୁ। କମେଣ୍ଟ ପୁରା ଫୁଲ୍ ହେବା ଦରକାର। ମୋର ଯେତିକି ମୋର ଭ୍ୟୁ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସମସ୍ତେ ସେୟାର କରନ୍ତୁ। Sunset 1, 2, 3, 4 almost.
5, 6, 7।
5, 6, 7, 8 ଗଣି ଦିଅନ୍ତୁ ଆପଣ। ମୁଁ ତ ଗୋଟେ ମିନିଟ୍ କହିଥିଲି। ଆଉ ଟିକେ। ହେଇଗଲା ଗାଇଜ୍ ଆମର ସନସେଟ୍। ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇ ଆପଣମାନଙ୍କ ସହିତ।